ଗଣେଶ ପୂଜା ପାଇଁ ଉତ୍ସବ ମୁଖର ଶିଳ୍ପନଗରୀ ଅନୁଗୁଳ। ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଜସଜ୍ଜା ସାଙ୍ଗକୁ ଗଜାନନଙ୍କ ମୂର୍ତ୍ତି ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅନୁଗୁଳର ସବୁଠୁ ପୁରୁଣା ପୂଜା ମଣ୍ଡପ ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ପୂଜା କମିଟି 32 ବର୍ଷରେ ପଦାର୍ପଣ କରିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ସୁନାମଧନ୍ୟ ଗାୟକ ଗାୟିକାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ପ୍ରିନ୍ସ ଆଣ୍ଡ ପ୍ରିନ୍ସ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ବିଘ୍ନରାଜା ଗଣପତିଙ୍କ ପୂଜାକୁ ନେଇ ଉତ୍ସବମୁଖର ଶିଳ୍ପନଗରୀ ଅନୁଗୁଳ ସହର। 28ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନରାଜ। ଆମେ ଆସି ପହଞ୍ଚିଛୁ ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ପୂଜା ମଣ୍ଡପଠାରେ। ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଚଳିତ ଥର ପୂଜା କାର୍ଯ୍ୟକୁ ନେଇକି, ଯେହେତୁ କୋଭିଡର ଆଉ ବାରଣ ନାହିଁ, କୋଭିଡର କଟକଣା ନାହିଁ, ତା ପରେ ପୂଜା କାର୍ଯ୍ୟ ଚାଲିଛି?
ଏଇ ଆମ ଅନୁଗୁଳ ଶିଳ୍ପନଗରୀରେ ଇଏ ସବୁଠୁ ପୁରାତନ କ୍ଲବ ହେଉଛି ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ। 32 ବର୍ଷର ଗଣେଶ ପୂଜାକୁ ନେଇ ଆଜି ଆମେ ପହଞ୍ଚିଛୁ ଏବଂ କୋଭିଡ଼ ପରେ ଆମେ ଆଜି ଏଇ କାର୍ଯ୍ୟକ୍ରମକୁ ଲାଗି ଗଣପତି ବାବାଙ୍କ ଯେଉଁ ଆଗମନ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇକି ଗଣପତି ବାବାଙ୍କ ମୂର୍ତ୍ତିଠୁ ଆଗମନ କରି ଲାଇଟ୍, ସାଜସଜ୍ଜା, ତୋରଣ ଆଦିରେ ଆମେ ସବୁ କିଛିରେ ଫୋକସ୍ କରିଛୁ ଇତ୍ୟାଦି। ଏବଂ ପ୍ରଶାସନ ଦ୍ୱାରା ଯେଉଁ ମେଲଣର କାର୍ଯ୍ୟକ୍ରମ କରାଯାଇଛି, ତା ପାଇଁ ମଧ୍ୟ ଆମେ ସବୁ ସଜବାଜ ହେଇକି ଅଛୁ, ଯେମିତିକି ସବୁଥିରେ ଆମେ ଲୋକମାନଙ୍କୁ କିଛି ନୂଆ ନୂଆ ଭେଟି ଦେବାକୁ ଚାହୁଁଛୁ।
ନିଶ୍ଚିତ ପକ୍ଷେ କେମିତି ଦେଖୁଛନ୍ତି ଚଳିତ ଥର ପୂଜାକୁ ନେଇ, ପୂଜା ଅନୁଷ୍ଠାନ କେମିତି ଅନୁଭବ ନେଇଛି, ଆଉ ଦର୍ଶକ ଆଉ ଲୋକମାନେ ଯେତେବେଳେ ଭକ୍ତମାନେ ଆସିବେ, ଆଗମନ କରିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, 2 ବର୍ଷ କୋଭିଡ଼ ପରେ ଏ ବର୍ଷ ଗୋଟେ ପୂଜା ଜାକଜମକରେ ପୁରା କରାହେଉଛି। ତା ଭିତରୁ ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ୍ର ନିଆରା ପୂଜା। ଆପଣ ଜାଣିଥିବେ, 32 ବର୍ଷ ହେଲାଣି ଆମର ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ୍ରେ ପୂଜା ଚାଲିଅଛି। ସେପ୍ଟେମ୍ବର 4 ତାରିଖରେ ଆମର ଗୋଟେ ପ୍ରୋଗ୍ରାମ୍ ରଖାହେଇଛି। ଯେହେତୁ ଗୋଟେ ବାହାର ସିଙ୍ଗର, ହଲିଉଡ଼ର ସିଙ୍ଗର, ବ୍ୟାଣ୍ଡ ଯେଉଁମାନେ ବାହାରୁ ଆସୁଛନ୍ତି ଭଲ ଭଲ ପ୍ରୋଗ୍ରାମ୍ କରିବା ପାଇଁ, ତା ସହିତ ଅନୁଗୁଳରେ ଆପଣ ମେଲଣର ପୁରା ଗୋଟେ ସୁବିଧା ପାଇବେ, ଯେଉଁଠି ପାଖାପାଖି 15ଟି ମେଢ଼ ମେଲଣ ଦେବାକୁ ଯାଉଛନ୍ତି।
ବିଶେଷ କରି ଆଜ୍ଞା, କେମିତି ଦେଖୁଛନ୍ତି ପୂଜା କାର୍ଯ୍ୟ କେମିତି ଚାଲିଛି, କେମିତି ବୈଦିକ ରୀତିନୀତିରେ ବିଘ୍ନରାଜାଙ୍କର ପୂଜା ହୁଏ?
ଭଗବାନ ବିଘ୍ନରାଜାଙ୍କର ଶୁଭ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଏବଂ ମଧ୍ୟାହ୍ନ ଅନ୍ନଭୋଜନ ବିଧିବିଧାନ ସହ ଚାଲିଛି। ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ସହିତ ପୂଜା ଅର୍ଚ୍ଚନା ଚାଲିଛି।
କେମିତି ଦେଖୁଛନ୍ତି ବିଶେଷ କରି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପାଇଁ କ'ଣ କ'ଣ ସବୁ ବିଶେଷ ଆୟୋଜନ କରାଯାଇଛି, ଆଉ ଅନୁଗୁଳରେ କ'ଣ ସ୍ୱତନ୍ତ୍ରତା ରହିଛି ଆପଣଙ୍କ ପୂଜା ମଣ୍ଡପରେ?
ଆମର ପୂଜାର ସ୍ୱତନ୍ତ୍ରତା କହିବାକୁ ଗଲେ ଆମର ଦିନରେ ପ୍ରସାଦ ସେବନ, ସନ୍ଧ୍ୟାବେଳେ କ୍ଷୀରି କାକରା ଭୋଗ। ଆଉ ଆମର ଯେଉଁ ପୂଜା ହେଉଛି, ପୂଜାର ମେନ୍ ହେଲା କି ଆମେ କେମିତି ଆମକୁ ନିଜର ବେଷ୍ଟ ଦେବାର ଅଛି, ମୂର୍ତ୍ତିରେ ହଉ, ଲାଇଟ୍ରେ ହଉ।
ଏ ବର୍ଷ ଆମେ ଦର୍ଶକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ କିଛି ଅଲଗା କରିବା ନିଆରା ଢଙ୍ଗରେ। 2 ବର୍ଷ ହେଲାଣି ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିନଥିଲେ, ପ୍ରିନ୍ସ ଫେଷ୍ଟ ନାମକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା ରବିବାର ଦିନ ଆମେ ପରିବେଷଣ କରିବୁ ଏଠି।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ report, Kalinga TV. Superfast news coverage powered by Airtel.